କାଳିଆ ଯୋଜନା ଟଙ୍କା କେଉଁ ଚାଷୀମାନେ ପାଇପାରିବେ ଏବଂ ଏଥର ଭୂମିହୀନମାନଙ୍କୁ କାଳିଆ ଯୋଜନା ଦିଆଯିବ କି ନାହିଁ, ଆସନ୍ତୁ ଜାଣିବା। ଆପଣମାନେ ଜାଣିଥିବେ, ରାଜ୍ୟ ସରକାରଙ୍କ ପକ୍ଷରୁ 2018 ମସିହାରେ କାଳିଆ ଯୋଜନାର ଶୁଭାରମ୍ଭ କରାଯାଇଥିଲା। ଏହି ଯୋଜନା ପ୍ରଥମେ ରାଜ୍ୟ ସରକାରଙ୍କ ତରଫରୁ ପ୍ରତ୍ୟେକ ଚାଷୀମାନଙ୍କ ଆକାଉଣ୍ଟକୁ ଦୁଇଟି କିସ୍ତିରେ 5000 ଲେଖାଏଁ 10,000 ଟଙ୍କା ପଠାଯାଉଥିଲା। ପରେ ରାଜ୍ୟ ସରକାରଙ୍କ ତରଫରୁ ବଡ଼ ଘୋଷଣା କରାଯାଇଥିଲା ଯେ କାଳିଆ ଯୋଜନାରେ ଏବେ ଚାଷୀମାନଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ପଠାଯିବ। ପୁଣି କିଛି ଦିନ ପରେ ରାଜ୍ୟ ସରକାରଙ୍କ ତରଫରୁ ଘୋଷଣା କରାଗଲା, ଏଥର କାଳିଆ ଯୋଜନା ଟଙ୍କା ବର୍ଷକୁ ଦୁଇଥର ଚାଷୀମାନଙ୍କୁ ପଠାଯିବ। ପ୍ରଥମ କିସ୍ତି ହେଉଛି ଅକ୍ଷୟ ତୃତୀୟାରେ, ଦ୍ୱିତୀୟ କିସ୍ତି ହେଉଛି ନୂଆଖାଇରେ। ଏବଂ ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ଅକ୍ଷୟ ତୃତୀୟାରେ ଚାଷୀମାନଙ୍କୁ ଆକାଉଣ୍ଟକୁ 2000 ଟଙ୍କା ପଠାଯାଇଥିଲା। ଯେହେତୁ ଏବେ ନୂଆଖାଇ ପର୍ବ ସେପ୍ଟେମ୍ବର 1ରେ ପଡ଼ୁଛି, ତାହେଲେ ଏବେ ରାଜ୍ୟ ସରକାର ତରଫରୁ ଘୋଷଣା କରାଯାଇଛି, ନୂଆଖାଇ ଦିନ ଚାଷୀମାନଙ୍କୁ ଆକାଉଣ୍ଟକୁ 2000 ଟଙ୍କା ପଠାଯିବ। କିନ୍ତୁ ଯେଉଁମାନେ ଭୂମିହୀନ ଚାଷୀ ରହିଲେ, ସେମାନଙ୍କୁ କାଳିଆ ଯୋଜନାରେ 2000 ଟଙ୍କା ଆସିବା ପରେ ଏବଂ ସେମାନଙ୍କ ଆକାଉଣ୍ଟକୁ କୌଣସି ପଇସା ଏବେ ଆସିନାହିଁ। କିନ୍ତୁ ରାଜ୍ୟ ସରକାରଙ୍କ ପକ୍ଷରୁ ଚାଷୀ ଗଣା ଲାଗି ଯେଉଁ କୃଷକ ଓଡ଼ିଶା ପୋର୍ଟାଲ ଲଞ୍ଚ କରାଯାଇଥିଲା, ଏହି କୃଷକ ପୋର୍ଟାଲରେ 45,000 ଉର୍ଦ୍ଧ୍ୱ ଭୂମିହୀନ ଚାଷୀ ରେଜିଷ୍ଟ୍ରେସନ କରିଛନ୍ତି। ଏବେ ଏହି ଚାଷୀମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଛି। ସରକାରଙ୍କ ତରଫରୁ ଏବେ ଘୋଷଣା କରାଯାଇଛି ଯେଉଁ ଚାଷୀ ଭାଇମାନେ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ କରିଅଛନ୍ତି, ଯାହାକୁ ପ୍ରାୟ 45,000 ଉର୍ଦ୍ଧ୍ୱ ଚାଷୀ ଭାଇମାନେ, ଯାହାକି ଏଥର 45,000 ଉର୍ଦ୍ଧ୍ୱ ଭୂମିହୀନ ଚାଷୀ ଆକାଉଣ୍ଟକୁ କାଳିଆ ଯୋଜନାର 5000 ଟଙ୍କା ଟ୍ରାନ୍ସଫର କରାଯିବ। ଯଦି ଆପଣମାନେ ଭୂମିହୀନ ଚାଷୀ ଏବଂ ଆପଣମାନଙ୍କ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ କରିଛନ୍ତି, ତାହେଲେ ଏଥର କାଳିଆ ଯୋଜନାର 5000 ଟଙ୍କା ପାଇପାରିବେ, ଯାହାକି ରାଜ୍ୟ ସରକାରଙ୍କ ତରଫରୁ ବଡ଼ ଘୋଷଣା କରାଯାଇଛି। ଆଉ ଯେଉଁମାନେ ନାମକୁ ମାତ୍ର କ୍ଷୁଦ୍ର ଚାଷୀ ରହିଲେ, ସେମାନଙ୍କ ଆକାଉଣ୍ଟକୁ ପୂର୍ଣ୍ଣ ଭଳି 2000 ଟଙ୍କା ପଠାଯିବ। କିନ୍ତୁ ଭୂମିହୀନ ଚାଷୀମାନଙ୍କ ଆକାଉଣ୍ଟକୁ ପୂର୍ବ ଭଳି 5000 ଟଙ୍କା ପଠାଇବା ପାଇଁ ସରକାର ଘୋଷଣା କରିଛନ୍ତି, ଯାହାକି ଏଥର କାଳିଆ ଯୋଜନାରେ 500 କୋଟିରୁ ଅଧିକ ଟଙ୍କା ଚାଷୀମାନଙ୍କ ଆକାଉଣ୍ଟକୁ ପଠାଯିବ। କୃଷକ ଓଡ଼ିଶା ପୋର୍ଟାଲରେ ଆପଣମାନେ ନୂଆ ଆପ୍ଲାଏ କରିପାରିବେ। ଏଥିରେ ଯଦି ଆପଣମାନଙ୍କର ଚାଷ ଜମି ରହିଥିବ, ତେବେ ଡକ୍ୟୁମେଣ୍ଟ ସବମିଟ୍ କରି ଆବେଦନ କରିବା ପରେ ଯେତେବେଳେ ପୁଣି ନୂଆ ଡାଟା ଆସିବ, ତାହେଲେ କୃଷକ ଓଡ଼ିଶା ପୋର୍ଟାଲରୁ ଡାଟା ଯାଇ କାଳିଆ ଯୋଜନାରେ ପୁଣି ଆପଣମାନେ ଚାଷୀ ଲିଷ୍ଟରେ ନାମ ଆସିଲେ ଆପଣମାନେ ବି ଟଙ୍କା ପାଇପାରିବେ। କାଳିଆ ଯୋଜନାର ଅଧୀନରେ ପ୍ରତିବର୍ଷ 4000 ଟଙ୍କା।